Jungle. Audio Jungle.
ନାଲକୋ ପ୍ରଶାସନର ମନମାନି, ଠିକା ମଜଦୁର ସଂଘକୁ କରୋନା ସମୟରେ ସହାୟତା କରୁନାହିଁ ନାଲକୋ କର୍ତ୍ତୃପକ୍ଷ। ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀରେ କାର୍ଯ୍ୟ କରୁଥିବା ନାଲକୋ ଠିକା ମଜଦୁର ସଂଘକୁ କରୋନା ସମୟରେ ସହାୟତା କରୁନାହିଁ ନାଲକୋ କର୍ତ୍ତୃପକ୍ଷ ବୋଲି ଅଭିଯୋଗ ଆଣିଲେ ନାଲକୋ ଠିକା ମଜଦୁର ସଂଘ। ମିଳିଥିବା ସୂଚନା ଅନୁଯାୟୀ, ନାଲକୋରେ ସମସ୍ତ କଣ୍ଟ୍ରାକ୍ଟର କର୍ମଚାରୀମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରୁଛି ନାଲକୋ କର୍ତ୍ତୃପକ୍ଷ। ଯଦି ଠିକା କର୍ମଚାରୀମାନଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାହେଲେ ଠିକା କର୍ମଚାରୀମାନଙ୍କୁ ପଜିଟିଭ୍ ହେଉଥିବା ପରିଚୟପତ୍ର ଦେଉନାହିଁ ନାଲକୋ କର୍ତ୍ତୃପକ୍ଷ। ପଜିଟିଭ୍ ହେଉଥିବା ଠିକା କର୍ମଚାରୀମାନେ ଇଏସ୍ଆଇକୁ ଯେତେବେଳେ ଛୁଟି ମାଗୁଛନ୍ତି, ଠିକା କର୍ମଚାରୀମାନଙ୍କ ପାଖରେ ପଜିଟିଭ୍ ରିପୋର୍ଟ ନଥିବାରୁ ଇଏସ୍ଆଇ ପକ୍ଷରୁ ଠିକା କର୍ମଚାରୀମାନଙ୍କୁ ଛୁଟି ଦେଉନାହିଁ। ପଜିଟିଭ୍ ବାହାରୁଥିବା ଠିକା କର୍ମଚାରୀମାନଙ୍କୁ ନାଲକୋ ପକ୍ଷରୁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇନାହିଁ। ନାଲକୋ ନବରତ୍ନ କମ୍ପାନୀ ହୋଇଥିଲେ ମଧ୍ୟ ବାରମ୍ବାର ଠିକା କର୍ମଚାରୀମାନଙ୍କର ସମସ୍ୟା ପରିଲକ୍ଷିତ ହୋଇଅଛି। ଏଥିରେ ମୁଖ୍ୟତଃ ଏଚ୍ଆର୍ଡିର ଅଧିକାରୀମାନେ ଦାୟୀ ଅଟନ୍ତି ବୋଲି ଅଭିଯୋଗ କରିଛି ନାଲକୋ ଠିକା ମଜଦୁର ସଂଘ। ଏଥିପ୍ରତି ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଜିଏମ୍ କର୍ତ୍ତୃପକ୍ଷମାନେ ଦୃଷ୍ଟିଗୋଚର କଲେ ଠିକା କର୍ମଚାରୀମାନେ ଅବହେଳିତରୁ ବଞ୍ଚିତ ହେବେ, ନଚେତ୍ ଆଗାମୀ ଦିନରେ ଠିକା କର୍ମଚାରୀମାନେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ନାଲକୋ ଠିକା ମଜଦୁର ସଂଘ ଦାୟୀ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି।
ପରିଚୟଟା?
ମୋ ନାଁ ବିଭୂତି ଭୂଷଣ ମହାପାତ୍ର, ନାଲକୋ ଠିକା ମଜଦୁର ସଂଘ ଏସ୍ଏନ୍ପିର ସଭାପତି।
କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ, ବର୍ତ୍ତମାନ ନାଲକୋରେ ଆଣ୍ଟିଜେନ୍ ଟେଷ୍ଟ ଚାଲୁଛି ସମସ୍ତ କଣ୍ଟ୍ରାକ୍ଟ ଲେବରଙ୍କର। ସେଥିପାଇଁ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶରେ ତାହା ତିଆରି ଚାଲୁଛି, ସମସ୍ତ ଟେଷ୍ଟ ହେଉଛି। ଯଦି ଟେଷ୍ଟ ଆମକୁ କରାଯାଉଛି, ଯଦି ଆମର ପଜିଟିଭ୍ ବାହାରୁଛି, ଆମକୁ ପଜିଟିଭ୍ର ପରିଚୟ ପ୍ରମାଣପତ୍ର ଦିଅନ୍ତୁ। କାହିଁକିନା ଆମେ ଇଏସ୍ଆଇରେ ଯେତେବେଳେ ଛୁଟି ପାଇଁ ନିବେଦନ କରୁଛୁ, ସେମାନେ ଆମ ପାଖରେ ପରିଚୟ ନାହିଁ। ଦ୍ୱିତୀୟତଃ, ନାଲକୋ ଯଦି ଆମକୁ ପଜିଟିଭ୍ ବାହାରୁଛି, ଆମକୁ ତାର ରଖିବା ପାଇଁ ଆମକୁ ବନ୍ଦୋବସ୍ତ କରୁ। କାହିଁକିନା ଆମେ କଣ୍ଟ୍ରାକ୍ଟ ଲେବର ଯେଉଁଠୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଗୋଟିଏ ସିଙ୍ଗିଲ୍ ରୁମ୍ ନେଇ ପରିବାର ଭରଣ ପୋଷଣ କରୁଛନ୍ତି। ପଜିଟିଭ୍ ରହିବା ଗୋଟିଏ ରୁମ୍ରେ ତାହା ଠିକ୍ ନୁହେଁ। ସେଥିପାଇଁ ଆମକୁ ପାଖରେ ଇଏସ୍ଆଇ I hospital ଅଛି, ସେଠି ରଖିବା ପାଇଁ ବନ୍ଦୋବସ୍ତ କରାଯାଉ, କିମ୍ବା ନାଲକୋର ଯେଉଁ ଟ୍ରେନିଂ ସେଣ୍ଟର କିମ୍ବା ଯେକୌଣସି ତାର ଅଛି, ଆମକୁ ସେଠି ରଖିବା ପାଇଁ ବନ୍ଦୋବସ୍ତ କରାଯାଉ।
ଆପଣଙ୍କ ପରିଚୟଟା?
ମୋ ନାଁ ଡମ୍ବରଧର ବେହେରା, ନାଲକୋ ଠିକା ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ସମସ୍ୟା କହିଲେ ଶ୍ରମିକମାନଙ୍କର ବହୁତ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ବର୍ତ୍ତମାନ ଦେଖନ୍ତୁ, କୋଭିଡ଼-19 ପାଇଁ ଯେଉଁ ପଇସା ବର୍ତ୍ତମାନ ଇଏ ନାଲକୋ ଦେଲା 2500 ଟଙ୍କା, ଅଧା ଲୋକ ପାଇଛନ୍ତି ଆଉ ଅଧା ଲୋକ ପାଇପାରିନାହାନ୍ତି। ମାନବ ସମ୍ବଳ ବିକାଶ ଯୋଜନାରେ ଯେଉଁମାନେ ବସିଛନ୍ତି ଅଫିସର, ସେମାନେ ୟାକୁ ସଠିକ୍ ମାତ୍ରାରେ ଫଲୋ କରୁନାହାନ୍ତି, ଯାହାଫଳରେ କି ଶ୍ରମିକ ପାଉନାହାନ୍ତି। ଆଚ୍ଛା, ଆହୁରି ଅଲଗା ଜାଗାରେ ବି ମଧ୍ୟ ଅଛନ୍ତି, 200 ଟଙ୍କାରେ ବି ମଧ୍ୟ ଶ୍ରମିକ କାମ କରୁଛନ୍ତି ବର୍ତ୍ତମାନ। ସେମାନେ ବି ଯଦି କାହାକୁ ଅବଜେକ୍ସନ୍ କଲେ, ତାହେଲେ ତାଙ୍କ ଦାନା ପାଣି ବି ମଧ୍ୟ।
ନମସ୍କାର, ମୁଁ ବାଇଧର ସାମଲ, ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ। ଆମର ସମସ୍ୟା କ'ଣ, ବର୍ତ୍ତମାନ ଦେଶରେ ଚାଲିଥିବା ଯେଉଁ କୋଭିଡ଼-19ର ଯେଉଁ ପ୍ରୋସେସ୍ ଚାଲିଛି, ଏଥିରେ ହଜାର ହଜାର ଶ୍ରମିକ ମୃତ୍ୟୁବରଣ କଲେଣି। ଯେହେତୁ ଆମ ଶିଳ୍ପ ସମୃଦ୍ଧ ଅଞ୍ଚଳ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଠି ଭୂଷଣ ଜିନ୍ଦଲ, ଜିଏମ୍ଆର୍, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଏଠି ଅଛି। ଏ ଇଣ୍ଡଷ୍ଟ୍ରି ସବୁଆଡ଼ୁ ଶ୍ରମିକ ଆସି ଏଠି କାମ କାର୍ଯ୍ୟ କରୁଛନ୍ତି। ଏଥିରେ ମାନେ ବହୁତ ଶ୍ରମିକ ମଧ୍ୟ ଏଥିରେ କାର୍ଯ୍ୟସ୍ଥଳରେ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତେଣୁ ସେଇ ଯେଉଁ ଶ୍ରମିକମାନେ ଅଜ୍ଞ ଅଛନ୍ତି, ଜାଣିନାହାନ୍ତି ଏପର୍ଯ୍ୟନ୍ତ କ'ଣ କି ଯେଉଁ କେନ୍ଦ୍ର ସରକାର EDLI, employees deposit link insurance ଗୋଟେ ସିଷ୍ଟମ୍ ଅଛି, ଯେଉଁଟା 2.5 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର, ମୋଦି ସରକାର କରିଛନ୍ତି। ତେଣୁ ଯେ ଆମ ଶ୍ରମିକ ଭାଇମାନଙ୍କୁ ଅନୁରୋଧ, ସେମାନେ ଆମ ଶାଖା ପରିଚାଳକ ଯିଏ ଅଛନ୍ତି ସତ୍ୟବ୍ରତ ପାଳ, ମହରପାଳ ପାଖରେ ଇଏସ୍ଆଇ ବ୍ରାଞ୍ଚରେ, ସେଠି ସେମାନେ ଯାଇକି ତାଙ୍କର ସେ ଯେଉଁ ମୃତ୍ୟୁବରଣ କରିଥିବା ଶ୍ରମିକ ଭାଇମାନଙ୍କର legal heir certificate, death certificate ସବୁ ଡିପୋଜିଟ୍ କରି ଏଥିରୁ ସେ ମାନେ ତାଙ୍କର ଫାଇଦା ପାଇପାରିବେ। ତା ସହିତ ଅନ୍ୟାନ୍ୟ ସମସ୍ୟା ଗୁଡ଼ିଏ ଅଛି, ଯେଉଁଗୁଡ଼ାକି
ଡେଥ୍ କରିଥିବା ପରିବାରର ତା ଯେଉଁ ଡିପେଣ୍ଡାଣ୍ଟ ଅଛନ୍ତି, ମା ବାପା, ତାଙ୍କ ମିସେସ୍, ତାଙ୍କ ପିଲାମାନଙ୍କ ପାଇଁ 90%ର ଗୋଟେ ଶ୍ରମିକ ଭତ୍ତା ESI ତରଫରୁ ସେ ପାଇବେ। ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଉ।
ଅନୁଗୋଳରୁ ମଦନ ସାହୁଙ୍କ ସହ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.